ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। 19ରୁ ମାଟ୍ରିକ ପରୀକ୍ଷା, କଟକ ବୋର୍ଡ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରକୁ ଯାଉଛି ପ୍ରଶ୍ନପତ୍ର। 49ଟି ଡେସ୍ପାଚ୍ ଟିମ୍ ଗଠନ ହୋଇଛି। ସେମି ଡିଜି ଲକର, ପ୍ରତି ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ ଓ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ବ୍ରହ୍ମପୁରରେ ଜବରଦଖଲ ଉଚ୍ଛେଦ। ମହାନଗର ନିଗମ ଅଧୀନ ମ୍ୟୁନିସିପାଲିଟି କଲୋନୀରେ ଦୀର୍ଘ ବର୍ଷ ଧରି ଜବରଦଖଲ କରିଥିବା ଘରଗୁଡ଼ିକୁ ଯାଉଛି ଭଙ୍ଗା। ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ 15ଟି ଘର। ଚାକିରି କରାଇ ଦେବାକୁ କହି ଠକେଇ। ଜଳେଶ୍ୱରରେ ଯୁବକଙ୍କଠୁ 13.5 ଲକ୍ଷ ଟଙ୍କା ଠକି ନେଲା ମୟୂରଭଞ୍ଜର ଦଲାଲ। ଅନଲାଇନରେ 50ଟି କିସ୍ତିରେ ନେଇଛି ଟଙ୍କା, ଦେଉନି ଧରାଛୁଆଁ। ଥାନାରେ ମାମଲା ସତ୍ତ୍ୱେ ଚୁପ୍ ବସିଛି ପୋଲିସ। ମନ୍ଦିରରୁ ଲୁଟିଲେ ଲୁଟେରା। ପୁରୀ ଗୋପର ପ୍ରସିଦ୍ଧ ମା ଅଡ଼ଙ୍ଗେଇଙ୍କ ମନ୍ଦିରରୁ ଚୋରି। ରାତିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ସମେତ ସୁନା ଓ ରୂପା ଅଳଙ୍କାର ଚୋରି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଲେଶ୍ୱର ଉପଦାରେ ଫୁଟବଲ ଖେଳରୁ ସଂଘବଦ୍ଧ ଆକ୍ରମଣ। ନବମ ଶ୍ରେଣୀ ଛାତ୍ରଙ୍କୁ ମରଣାତ୍ମକ ଆକ୍ରମଣ କଲେ 5 ସହପାଠୀ। ସ୍କୁଲ କ୍ୟାମ୍ପସରେ ଆକ୍ରମଣ ପରେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ାରେ ଜାତି ପ୍ରଥାର କୁତ୍ସିତ ପରମ୍ପରା। 81 ଦିନ ହେଲା ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ଅନୁସୂଚିତ ଜାତିର ଯୁବତୀଙ୍କୁ ନିଯୁକ୍ତି ପରେ କେନ୍ଦ୍ରକୁ ଆସୁନାହାନ୍ତି ଶିଶୁ ସହାୟିକା। ହାତରୁ ଖାଦ୍ୟ ଗ୍ରହଣ କରୁନାହାନ୍ତି ଗର୍ଭବତୀ, ପ୍ରସୂତି ଓ ଶିଶୁ। ବୁଝିବାକୁ ନାରାଜ ଗାଁ ଲୋକେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲାର 4 ବ୍ଲକରେ ବନ୍ଦ ପାଳନ। ଧାନ ମଣ୍ଡି, ମକା ଅଭାବୀ ବିକ୍ରି ଭଳି ବିଭିନ୍ନ ସମସ୍ୟା ପାଇଁ ବନ୍ଦ ପାଳନ କରୁଛି ଉମରକୋଟ ସଂଗ୍ରାମ ମଞ୍ଚ। ସକାଳୁ ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭୂ ବନ୍ଦୋବସ୍ତ, ମେଡିକାଲ କଲେଜ, ଧାନ ମଣ୍ଡି ସମସ୍ୟା, ମକାର ଅଭାବୀ ବିକ୍ରି ସମସ୍ୟା ସମାଧାନର ଦାବି ପୂରଣ ପାଇଁ ଉମରକୋଟ ସଂଗ୍ରାମ ମଞ୍ଚ ବନ୍ଦ ପାଳନ କରୁଛି। ଆନ୍ଦୋଳନକାରୀଙ୍କ ପକ୍ଷରୁ ବିଭିନ୍ନ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ଦୂରଦୂରାନ୍ତରରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଯାନବାହନ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀ ହଇରାଣ ହେଉଛନ୍ତି। ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ପାଳନରୁ ଜରୁରୀ ସେବା ଯୋଗାଉଥିବା ଗାଡ଼ି ସହିତ ଦୋକାନ ସହିତ ଆମ୍ବୁଲାନ୍ସ ଏବଂ ଔଷଧ ଦୋକାନକୁ ବାଦ ଦିଆଯାଇଛି। ସରକାରୀ ଅବହେଳା ଓ ଦୀର୍ଘ ଦିନର ଦାବି ପୂରଣ ନ ହେବାରୁ ଏବେ ଆନ୍ଦୋଳନକୁ ଓହ୍ଲାଇଥିବା ଉମରକୋଟ ସଂଗ୍ରାମ ମଞ୍ଚ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନକୁ ସମର୍ଥନ ଦେଇଛି କଂଗ୍ରେସ। ଟ୍ରାକ୍ଟର ଚଳାଇ ରାସ୍ତା କାମ କଲେ କୋରାପୁଟ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶମନ୍ତପୁର ବ୍ଲକକୁ ସଂଗଠନ କାମକୁ ଯାଉଥିବା ସମୟରେ ଚଣାବାଡ଼ ନିକଟରେ ଗାଁ ଲୋକ ରାସ୍ତା ମରାମତି କରୁଥିଲେ। ଠିକ୍ ସେହି ସମୟରେ ନିଜ ଗାଡ଼ିରୁ ଓହ୍ଲାଇ ଟ୍ରାକ୍ଟରରୁ 3-4 ଗାଡ଼ି ମାଟି ଆଣି ରାସ୍ତାରେ ପକାଇଥିଲେ ବିଧାୟକ। ପୂର୍ବରୁ ବି ଅନେକ ଥର ବିଧାୟକ ଟ୍ରାକ୍ଟର ଚଳାଇ ଦୁର୍ଗମ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟାର ସମାଧାନ କରିଛନ୍ତି।
ଚାଷ କାମ ଯାହାର କି ସୁଖ ତାହାର। ତ ବିଭିନ୍ନ ସମୟରେ ଚାଷ ଜମି ଯେହେତୁ ପଡ଼ିଛି, ଚାଷ କାମରେ ମଧ୍ୟ ଟିକେ ଦାୟିତ୍ୱ ନେବାକୁ ପଡ଼ୁଛି, ଗୁରୁତ୍ୱ ଦେବାକୁ ପଡ଼ୁଛି। ତେଣୁ ଆଜି ଗୋଟେ ସମୟ ମିଳିଲା, ଫୁରସତ ମିଳିଲା। ତେଣୁ ଜମିରେ ଯେହେତୁ କାମ ଚାଲିଥିଲା, ଆମେ ବି ଟିକେ ମିଶିଗଲୁ, ମୁଁ ବି ଟିକେ ମିଶିଗଲି। ମୁଁ ବି ଟିକେ ସେମାନଙ୍କର ଅଭିଜ୍ଞତା ନେଲି, ସେମାନେ କିଭଳି ଭାବରେ କଷ୍ଟ କରୁଛନ୍ତି, କେମିତି ସେ ଅଭିଜ୍ଞତା କେମିତି ରହିଛି, ତାହା ସେ ଏକ୍ସପିରିଏନ୍ସ ନେବା ପାଇଁ ବୋଲି ଆଜି ଟିକେ ମୁଁ ଚଲେଇଦେଲି। ଆଉ 5 ବର୍ଷ ପାଇଁ ଜନସାଧାରଣ ନିର୍ବାଚିତ କରିଛନ୍ତି। ତେଣୁ 5 ବର୍ଷ ପରେ ଯଦି ସୌଭାଗ୍ୟ ମିଳେ, ଚାଷ ବି କରିବା। 5 ବର୍ଷ ପରେ ଯଦି ଲୋକ ଆଉ ଥରେ ଭଲ ପାଇବା ଦେବେ, ଆଉ ଥରେ ରାଜନୀତି କରିବା। ତେଣୁ ଯେକୌଣସି ମୁହୂର୍ତ୍ତରେ ଯାହା ବି ଯେଉଁ ସୁଯୋଗ ଆମକୁ ମିଳୁଛି, ତାକୁ ଆମେ ସୁଚାରୁ ରୂପେ ପାଳନ କରିବାକୁ ଚେଷ୍ଟା କରୁଛୁ। ଆଜି ଜନସାଧାରଣ ଭଲ ପାଇବା ଦେଇଛନ୍ତି, ଆଜି ସେମାନଙ୍କର ସେବା କରୁଛୁ। ଆସନ୍ତାକାଲି ଯଦି ଅନ୍ୟ କୌଣସି ଦାୟିତ୍ୱ ମିଳିବ, ନିହାତି ଭାବରେ ସେ କାମ ବି କରିବାକୁ ପଡ଼ିବ। ତେଣୁ ଆମେ ସବୁ କାମର ଗୋଟେ ଏକ୍ସପିରିଏନ୍ସ ଯଦି ଆମ ପାଖରେ ଥିବ, ଆମେ ଯେକୌଣସି କାମରେ, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜକୁ ଆମେ ଆଡ଼ଜଷ୍ଟ କରିପାରିବା। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ କହିବି, ସବୁ କାମ ଉପରେ ଅଭିଜ୍ଞତା ରଖିବା ଦରକାର, ଯାହାଫଳରେ ମଣିଷର ଯେକୌଣସି ମୁହୂର୍ତ୍ତରେ ମଧ୍ୟ, ଜୀବନର ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ନିଜକୁ ଆଡ଼ଜଷ୍ଟ କରିକି ଆଗକୁ ବଢ଼ିପାରିବା ଏବଂ ଜୀବନ ବଞ୍ଚିପାରିବା।
ବ୍ରହ୍ମପୁର ମହାନଗର ନିଗମ ଅଧୀନ ମ୍ୟୁନିସିପାଲିଟି କଲୋନୀରେ ଜବରଦଖଲ ଉଚ୍ଛେଦ। ଦୀର୍ଘ ବର୍ଷ ଧରି ଜବରଦଖଲ କରି ରହୁଥିବା ଘରଗୁଡ଼ିକୁ ଭଙ୍ଗାଯାଉଛି। ଉଚ୍ଛେଦ କାର୍ଯ୍ୟ ପାଇଁ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହିତ ମହାନଗର ନିଗମ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ଅଞ୍ଚଳରେ ମୋଟ 76ଟି ଘର ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 15ଟି ଘରକୁ ଭଙ୍ଗାଯିବ। ଉଚ୍ଛେଦ ପୂର୍ବରୁ ସମସ୍ତ ଜବରଦଖଲକାରୀଙ୍କୁ ମହାନଗର ନିଗମ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ନିଗମ ପକ୍ଷରୁ ସହରର ଯୋଜନାବଦ୍ଧ ଉନ୍ନତି ପାଇଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଆଜିଠାରୁ ନୋଡାଲ ସେଣ୍ଟରକୁ ବୋର୍ଡ କାର୍ଯ୍ୟାଳୟରୁ ଯାଉଛି ପ୍ରଶ୍ନପତ୍ର। କଟକ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ପଠାଯାଉଛି। ଆଜି ପ୍ରଥମ ଦିନ ଦୂର ଦୂରାନ୍ତରରେ ଥିବା 5ଟି ଜିଲ୍ଲାକୁ ପ୍ରଶ୍ନ ଆଜି ପ୍ରଥମ ଦିନରେ ଦୂର ଦୂରାନ୍ତରରେ ଥିବା 5ଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯାଉଥିବା ବେଳେ ବୋର୍ଡ ଷ୍ଟ୍ରଙ୍ଗ ରୁମ୍ରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ନେବା ପାଇଁ 49ଟି ଡେସ୍ପାଚ୍ ଟିମ୍ ଗଠନ ହୋଇଛି। ପ୍ରଶ୍ନପତ୍ର ନେବା ପାଇଁ ସେମି ଡିଜି ଲକର ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର କେଉଁ ରୁଟ୍ରେ ଯିବ, ସେଥିପାଇଁ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ପ୍ରଶ୍ନପତ୍ର ନେଇ ଯାଉଥିବା ପ୍ରତି ଗାଡ଼ିରେ ସଶସ୍ତ୍ର ସୁରକ୍ଷା କର୍ମୀଙ୍କ ସମେତ 2 ଜଣ ବୋର୍ଡ କର୍ମଚାରୀ ଉପସ୍ଥିତ ରହିଛନ୍ତି। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ ରାଜ୍ୟରେ ମୋଟ 322ଟି ନୋଡାଲ ସେଣ୍ଟର ହୋଇଥିବା ବେଳେ ଏଥିରେ 17ଟି ପୋଲିସ ଷ୍ଟେସନ ରହିଛି। ବେଆଇନ ଦେଶୀ ରନ୍ଧା ମଦ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ଦେବଗଡ଼ ସଦର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ପ୍ରାୟ 400 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବାରକୋଟ ପଟୁ ଆସୁଥିବା ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କଲାରୁ ଭ୍ୟାନ୍ରୁ ଜାର୍କିନ୍ ଏବଂ ବୋତଲରେ ପ୍ରାୟ 400 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଏହା ସହିତ 3 ଜଣ ନିଶା ବେପାରୀଙ୍କୁ କାବୁ କରିଛି ବିଭାଗ। ଠାକୁରାଣୀଙ୍କ ମନ୍ଦିରରୁ ଲୁଟିଲେ ଡକାୟତ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମା ଅଡ଼ଙ୍ଗେଇଙ୍କ ମନ୍ଦିରରୁ ଚୋରି ହୋଇଛି। ଗତ ରାତିରେ ମନ୍ଦିରରେ ଥିବା 2ଟି ହୁଣ୍ଡି ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ହୁଣ୍ଡିରୁ ଟଙ୍କା ନେଇ ଖାଲି ହୁଣ୍ଡିଟିକୁ ନଦୀ ପଠାରେ ଖୋଲା ଅବସ୍ଥାରେ ଫୋପାଡ଼ି ଦେଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କା ଓ ମାଙ୍କର ସୁନା ଓ ରୂପା ଅଳଙ୍କାର ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। 4 ଜଣ ଦୁର୍ବୃତ୍ତ ଚୋରିରେ ସାମିଲ ଥିବା ସିସିଟିଭିରୁ ଜଣାପଡ଼ୁଛି। ଆଜି ସକାଳୁ ପୂଜକ ମନ୍ଦିର ଖୋଲିବା ବେଳକୁ ମନ୍ଦିର ଖୋଲା ଥିବା ଦେଖିବାକୁ ପାଇଥିଲେ। ପୂଜକ ଗ୍ରାମବାସୀଙ୍କୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଗୋପ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଫୁଟବଲ ଖେଳରୁ ଆକ୍ରମଣ। ଖେଳରେ କିକ୍ ମରାକୁ କେନ୍ଦ୍ର କରି ସାଙ୍ଗକୁ ସଂଘବଦ୍ଧ ଆକ୍ରମଣ କଲେ ସାଙ୍ଗ। ବାଲେଶ୍ୱର ଔପଦା ବ୍ଲକ ସନ୍ତରାଗଡ଼ିଆ ହାଇସ୍କୁଲରେ ଏହି ଅଭାବନୀୟ ଘଟଣା ଘଟିଛି। ଏଥିରେ ନବମ ଶ୍ରେଣୀ ଛାତ୍ର ଅଭିରାମ ଦାସ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟାହ୍ନ ସମୟରେ ସନ୍ତରାଗଡ଼ିଆ ହାଇସ୍କୁଲ ପରିସରରେ ଫୁଟବଲ ଖେଳରେ ହୋଇଥିବା ଫାଉଲ ପାଇଁ ଅଭିରାମକୁ 5 ଜଣ ନବମ ଶ୍ରେଣୀର ଛାତ୍ର ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସ୍କୁଲ ସମୟରେ ଏବଂ ସ୍କୁଲ ପରିସରରେ ଜଣେ ଛାତ୍ରଙ୍କୁ ଅନ୍ୟ ସହପାଠୀମାନେ ଆକ୍ରମଣ କରିବା ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଉପରେ ଉଠାଇଛି ପ୍ରଶ୍ନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଡ଼ଙ୍ଗା ଗାଁରେ ଚାଲିଥିବା ଟିଏସ୍ପି ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଖେଳର ଉଦଯାପନୀ କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁ, ଆରୁହା ମଣ୍ଡଳର ସଭାପତି ଜିତେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଖେଳରେ 4ଟି ଦଳ ଭାଗ ନେଇଥିବା ବେଳେ ଭୁବନେଶ୍ୱର କିଟ୍ ଚାମ୍ପିୟନ ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର। ଚାକିରି କରାଇଦେବାକୁ କହି ଜଣେ ଯୁବକଙ୍କ ଠାରୁ 13,50,000 ଟଙ୍କା ଠକି ନେଲେ ଦଲାଲ। ଥାନାରେ ମାମଲା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଚିନ୍ତାରେ ଠକାମିର ଶିକାର ଯୁବକ। ବିହାର ନଟୁଆର ଅଞ୍ଚଳର ଏକ ଏଫ୍ସିଆଇ ଗୋଦାମରେ ଚାକିରି କରାଇଦେବା ପାଇଁ କହି ଠକେଇ କରିଛି ମୟୂରଭଞ୍ଜ ଜିଲ୍ଲା ରାଷ୍ଟ୍ରଗୋବିନ୍ଦପୁର ଥାନା ବରହମପୁରା ଗାଁର ଆଦିତ୍ୟ ମାହାଲ ନାମକ ଜଣେ ଦଲାଲ। ସେ ଜଳେଶ୍ୱର ଅଞ୍ଚଳର ସତ୍ୟବ୍ରତ ଦାସ ନାମକ ଜଣେ ଯୁବକଙ୍କ ଠାରୁ 13,50,000 ଟଙ୍କା ନେଇ ଚମ୍ପଟ ମାରିଛି। ଅଭିଯୁକ୍ତ ଆଦିତ୍ୟ 50ଟି କିସ୍ତିରେ ସତ୍ୟବ୍ରତଙ୍କ ଠାରୁ ଫୋନ୍ପେ ଓ ଗୁଗୁଲ ପେ ମାଧ୍ୟମରେ 13,50,000 ଟଙ୍କା ନେଇଥିବା ପ୍ରମାଣ ରହିଛି। ଏନେଇ ସତ୍ୟବ୍ରତ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଆଜିର ଡିଜିଟାଲ ଯୁଗରେ ବଞ୍ଚିଛି ଜାତିପ୍ରଥା। ଜାତିପ୍ରଥାର ଏଭଳି କୁତ୍ସିତ ପରମ୍ପରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ। ଜଣେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତି ପରେ ଅଙ୍ଗନବାଡ଼ିକୁ ଯାଉନାହାନ୍ତି ଶିଶୁ। ରାଜନଗର ଥାନା ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରେ ଦେଖିବାକୁ ମିଳିଛି ଏଭଳି ଜାତିପ୍ରଥାର କଳଙ୍କିତ ଅଧ୍ୟାୟ। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇଲେ ବୋଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଏବଂ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। ପରମ୍ପରା ଓ ଜାତି ପ୍ରଥାକୁ ନେଇ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଏ ବାବଦରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସୁପରଭାଇଜର ଓ ସିଡିପିଓ ବାରମ୍ବାର ଗାଁକୁ ଯାଇ ଗାଁର ମୁରବୀ ଏବଂ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଗ୍ରାମବାସୀ ପରମ୍ପରା ଏବଂ ଜାତି ପ୍ରଥାକୁ ଧରି ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି କି ଖାଦ୍ୟ ଗ୍ରହଣ କରୁନାହାନ୍ତି। ଗତ ନଭେମ୍ବର 21 ତାରିଖଠାରୁ ଆଜି ଯାଏ 81 ଦିନ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ରକୁ ଗାଁର କୌଣସି ଶିଶୁ ପଢ଼ିବାକୁ ଆସୁନାହାନ୍ତି।
କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା। ଚିଲିକା କାଳିଜାଇ ଗସ୍ତରେ ଯାଇ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁରକ୍ଷାକୁ ନଜରରେ ରଖି ମୁତୟନ ହେବେ ଅଧିକ ପୁଲିସ। ଏହା ସହିତ ପୁଲିସ ହେଡପୋଷ୍ଟରେ ହେବ କଳେବର ବୃଦ୍ଧି, ପୁଲିସ ପାଟ୍ରୋଲିଂର ବି ହେବ ବ୍ୟବସ୍ଥା। ପୁରୀ ମୁଖ୍ୟ କାର୍ଯ୍ୟାଳୟରୁ ଅଧିକ ଦୂରତା ହୋଇଥିବାରୁ କୃଷ୍ଣପ୍ରସାଦ ବ୍ଲକକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏସ୍ପି। କାଳିଜାଇକୁ ଗୁରୁତ୍ୱ ଦିଆଯିବା ସହିତ ସମ୍ପୂର୍ଣ୍ଣ ଚିଲିକାରେ ସୁରକ୍ଷା କଡ଼ାକଡ଼ି କରାଯିବ, ସୁରକ୍ଷା ବଢ଼ାଯିବ, ଅଧିକରୁ ଅଧିକ ପୋଲିସ ପାଟ୍ରୋଲିଂର ବ୍ୟବସ୍ଥା ବି କରାଯିବ। ଏପଟେ ପର୍ଯ୍ୟଟକଙ୍କୁ ଶୋଷଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଶ୍ରଦ୍ଧାଳୁଙ୍କୁ ଉଚ୍ଚସ୍ତରୀୟ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଆଜିଠାରୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। କଟକ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ଦୂର ଦୂରାନ୍ତରରେ ଥିବା 5ଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ବୋର୍ଡ ଷ୍ଟ୍ରଙ୍ଗ ରୁମ୍ରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ନେବା ପାଇଁ 49ଟି ଡେସ୍ପାଚ୍ ଟିମ୍ ଗଠନ ହୋଇଛି। ପ୍ରଶ୍ନପତ୍ର ନେବା ପାଇଁ ସେମି ଡିଜି ଲକର ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର କେଉଁ ରୁଟ୍ରେ ଯିବ, ସେଥିପାଇଁ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ପ୍ରଶ୍ନପତ୍ର ନେଇ ଯାଉଥିବା ପ୍ରତି ଗାଡ଼ିରେ ସଶସ୍ତ୍ର ସୁରକ୍ଷା କର୍ମୀଙ୍କ ସମେତ 2 ଜଣ ବୋର୍ଡ କର୍ମଚାରୀ ଉପସ୍ଥିତ ରହିବେ। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ ରାଜ୍ୟରେ ମୋଟ 322ଟି ନୋଡାଲ ସେଣ୍ଟର ହୋଇଥିବା ବେଳେ ଏଥିରେ 17ଟି ପୋଲିସ ଷ୍ଟେସନ ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ 3ଟି ଟ୍ରକ୍ ମାଲିକ ସଂଘ। ବାହାର ଗାଡ଼ିରେ ପଣ୍ୟ କାରବାରକୁ ନେଇ ଧାରଣା ଦେଇଛି ସଂଘ। ପାରାଦୀପର ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଫାଟକ ଆଗରେ ଧାରଣାରେ ବସି ରହିଛନ୍ତି 3ଟି ଟ୍ରକ୍ ମାଲିକ ସଂଘର ମାଲିକମାନେ। ପଣ୍ୟ କାରବାରରେ ସ୍ୱଚ୍ଛତା ଆଣିବା ପାଇଁ ପାରାଦୀପରେ ଥିବା 3ଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ ମିଳିତ ଭାବେ ଏକ ଜଏଣ୍ଟ କୋଅର୍ଡିନେସନ କମିଟି ଗଠନ କରାଯାଇଛି, ଯାହା ଦୀର୍ଘ ବର୍ଷ ଧରି ଜେସିସି ମାଧ୍ୟମରେ ପାରାଦୀପରେ ପଣ୍ୟ ପରିବହନ ଶୃଙ୍ଖଳାର ସହ ହୋଇ ଆସୁଛି। ହେଲେ କିଛି ଦିନ ହେବ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ଗୁଡ଼ିକ କମ୍ ଦରରେ ଡାଉନ୍ ଭଡ଼ା ପ୍ଲାଣ୍ଟ ମଧ୍ୟରୁ ନେଉଥିବା ଜାଣିବାକୁ ପାଇଛି ଜେସିସି। ଏହାଫଳରେ ଶିଳ୍ପାନୁଷ୍ଠାନ ଗୁଡ଼ିକଙ୍କ ଉଦାସୀନତା ମନୋଭାବ ଯୋଗୁଁ ସିଧାସଳଖ ଭାବେ ଜେସିସି ଅଧୀନରେ ଥିବା ଟ୍ରକ୍ ମାଲିକଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ଅଭିଯୋଗ କରିଛି ସଂଘ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।